ସମର ରାତିରୁ ଏଯାଏଁ ଘରକୁ ଫେରିନି, ଆଉ ତା ଫୋନ୍ ବି ଲାଗୁନି, ଆଉ ତାପରେ ଅନନୋନ୍ ନମ୍ବରରୁ ମେସେଜ। ଏସବୁ କ'ଣ ଚାଲିଛି? ଓ ମାଇ ଗଡ୍, ସବୁକିଛି ଠିକ୍ ଅଛି ତ? କିଛି ଅସୁବିଧା ହେଇନି ତ ସମର? ଆଉ
ଓ ମାଇ ଗଡ୍, ଏତେ ସବୁ ଆମ ଫ୍ୟାକ୍ଟ୍ରିରେ ହେଇଗଲା। How is this possible? ମୁଁ ତ କିଛି ବୁଝିପାରୁନି ବାପା।
ବେଟା, ଏଇଟା ଅଲରେଡି ଘଟି ସାରିଛି। ଇନଫ୍ୟାକ୍ଟ ମୋତେ ବେଶୀ ଖରାପ ଲାଗୁଛି କ'ଣ ଜାଣିଛ? ସେଠି ଏତେ ସବୁ ଘଟଣା ଘଟିଗଲା ଆଉ ମୁଁ ସେତେବେଳେ ପ୍ରେଜେଣ୍ଟ ନଥିଲି, ଆଉ ମୋ ସାଗରକୁ ସେସବୁ କାମ ଏକା ଡିଲ୍ କରିବା ପାଇଁ ପଡ଼ିଲା। ଆଉ ମୁଁ ତମମାନଙ୍କ ସହ, I mean ମୋ ଫ୍ୟାମିଲି ସହ ଏନ୍ଜୟ କରିବାରେ ବ୍ୟସ୍ତ ଥିଲି। I am feeling guilty ବେଟା, I am feeling very guilty. ଭାଉଜ ବି ଘରେ ନାହାନ୍ତି, ଆଉ ତାଙ୍କ ଆବସେନ୍ସରେ ମୋତେ ତ ଫ୍ୟାକ୍ଟ୍ରି ପାଇଁ କିଛି କରିବା କଥା ନା, ସେତିକି ବି ମୁଁ କରିପାରିଲିନି। ଛି!
ମାନେ? ଆରେ ମାନେ ତମେ ତମ ୱାଇଫ ସହିତ ଆଉ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିବାଟାକୁ ଭୁଲ ବୋଲି ଭାବୁଛ? ହାଁ, କ'ଣ ତମର ଆମ ପ୍ରତି ସେତିକି କର୍ତ୍ତବ୍ୟ ନାହିଁ ନା ଆମର ତମ ଉପରେ ସେତିକି ଅଧିକାର ନାହିଁ?
ମୋହିନୀ, ତିଳକୁ ତାଳ କରି କହିବାଟା କିଏ ତମଠୁ ଶିଖିବା ଦରକାର, ବୁଝିଲ? ପ୍ଲିଜ୍ ତମେ ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯେମିତି ଭାବୁଛ ମୁଁ ସେମିତି ଜମା ବି କହିନି। ସୋ ପ୍ଲିଜ୍ ଏଭଳିଆ ସିଚୁଏସନରେ ନିଜ ବୁଦ୍ଧିକୁ ଟିକେ ଓଲଟା ଖଟେଇବାରେ ବନ୍ଦ କର, ବୁଝିଲ? ମୁଁ ଆସୁଛି।
ଦେଖୁଛୁ, ଦେଖୁଛୁ ତ ନିକି, ତୋ ପାପାଙ୍କର ହାବ ଭାବକୁ ଦେଖୁଛୁ ତ?
ଓ ହୋ ମମ୍, ଚିଲ୍। ଏତେ ସବୁ ହେଇଛି ଯେତେବେଳେ ପାପାଙ୍କର ଏମିତି ରିଆକ୍ଟ କରିବାଟା ବିଲକୁଲ ନର୍ମାଲ। ବଟ୍ ମମ୍, ମୁଁ ଗୋଟେ କଥା ଭାବୁଛି।
ଭାବୁଛୁ? ଆରେ ତୁ ପୁଣି କ'ଣ ଭାବୁଛୁ?
ମୁଁ ଭାବୁଛି କେତେ ହରିବଲ୍ ଇନସିଡେଣ୍ଟ ନା, ସାଗର ଭାଇଙ୍କୁ ଏସବୁ ମ୍ୟାନେଜ୍ କରିବା କେତେ ଡିଫିକଲ୍ଟ ହେଇଥିବ। ମୁଁ ତାଙ୍କ ଜାଗାରେ ଥିଲେ କ'ଣ କରିଥାନ୍ତି? ବଟ୍ ସମହାଉ ସାଗର ଭାଇ manage it and everything is fine now.
Nikki, ଏବେ ବି କିଛି ଫାଇନ୍ ହେଇନି।
ମାନେ?
ମାନେ ହେଉଛି ଏଇଆ ଯେ ଏମଏଲଏ ଏବେ ତା ପ୍ଲାନ୍ରେ ଫେଲ୍ ମାରିଛି, ଆଉ ସାଗର ଏତେ ସବୁ କଲା ପରେ ମିଡ଼ିଆ ଆଗରେ ଆସିକି ସବୁ କିଛି ବାଇଟ୍ ଦେଇସାରିଛି। ତାପରେ ତ ଏମଏଲଏର ରାଗ ଆହୁରି ବଢ଼ି ଯାଇଥିବ ନା, ଆଉ ଆଗକୁ ଆଗକୁ ସିଏ ଆମ ଘର ପ୍ରତି ବିପଦ ହେଇକି ତ ନିଶ୍ଚୟ ଠିଆ ହେବ।
ଆଚ୍ଛା ମମ୍, ଆମେ ଆକ୍ଚୁଆଲି କୁଆଡ଼େ ଯାଉଛେ ମତେ ଆଟଲିଷ୍ଟ ଏବେ ତ କହିବ କି?
ଓହୋ ନିକି, ତୁ ସକାଳ ପହରୁ ସେ ଗୋଟିଏ କଥା କେତେ ଥର ପଚାରି ସାରିଲୁଣି କହିଲୁ?
ବଟ୍ ମମ୍, ତମେ ତ ଏଯାଏ ଆନ୍ସର ଦେଇନ ନା କି ସରପ୍ରାଇଜ ଅଛି, ମତେ ଏବେ ତ କୁହ ମମ୍।
ଆମେ ଅଫିସ ଯାଉଛେ।
ଅଫିସ? ହଠାତ୍ ଏମିତି ଆମେ ସେଠିକି କ'ଣ ପାଇଁ ଯାଉଛେ? ସେଠାରେ ଆମର କି କାମ?
ନିକି, ତୁ କିଛି ବୁଝିପାରୁନୁ କି? ଆରେ ଏଇଟା ହେଉଛି ଆମ ପାଇଁ ଗୋଟେ ବଢ଼ିଆ ଚାନ୍ସ। ଅପା ଘରେ ନାହାନ୍ତି, ଏ ସମୟରେ ଆମେ ଅଫିସ ଯାଇକି ଯଦି କିଛି ହେଲ୍ପ କରିବା, ମାନେ ଅପା ଯଦି ଜାଣିବେ ଯେ ଆମେ ଅଫିସକୁ ଯାଇକି ଅଫିସ କାମରେ କିଛି ସହଯୋଗ କରୁଛେ, ଏ କଥାଟା ତାଙ୍କ କାନରେ ପଡ଼େ, ଖୁସି ହେଇଯିବେ। ତାପରେ ବିଜନେସ୍ ସମ୍ଭାଳିବୁ ତୁ, ବୁଝିଲୁ ତ? ଗୋଟେ କଥା କହିଲୁ, ବିଜନେସ୍ ତୁ ସମ୍ଭାଳିବୁ ତ?
Of course mom, and thanks for the idea.
ହେଇଗଲା। ଆଚ୍ଛା, ଆପଣମାନେ ଠିକ୍ କରି ସବୁ ଜିନିଷ ଦେଖନ୍ତୁ ଆଉ ଡବଲ୍ ଚେକ୍ କରନ୍ତୁ, ଯେମିତି ବାହାରୁ ଭିତରକୁ କେହି ବି ଆସିପାରିବେନି। ଆଉ ଯଦି ବି ଆସିଲେ ସିକ୍ୟୁରିଟି ଯେମିତି ଲାପ୍ସ ନ ହେବା ଦରକାର। ଗତ ଥର ଯାହା ସବୁ ହେଲା ତାହାର ମୁଁ ରିପିଟେସନ୍ ଚାହୁଁନି। ସୋ ବେଟର୍ ହେବ ଆମର ଯେତେ ସିକ୍ୟୁରିଟି ଟାଇଟ୍ ରହିବ ଆମ ପାଇଁ ସେତେ ଭଲ। ଠିକ୍ ଅଛି, ଆପଣମାନେ ବି ଆସିପାରନ୍ତି। କାକା।
ସମର ଘରେ ଅଛି ନା ନାହିଁ? What?
The number that you're trying to call is unavailable.
Unknown ନମ୍ବରରୁ ମେସେଜ୍ ଆସିଲା, ସେଇଟା ପୁଣି ସମର ବାବଦରେ। ବଟ୍ ଫୋନ୍ ତ ଲାଗୁନି। ସବୁ ଠିକ୍ ଅଛି ତ? Let me call Samar.
The number that you're trying to call is switched off.
ସମରର B phone ଲାଗୁନି। ସେ ଘରେ ଅଛି କି ନାହିଁ ମୋତେ ଚେକ୍ କରିକି ଆସିବାର ଥିଲା। ମୁଁ ବି ତରବରରେ ପଳେଇ ଆସିଲି। ଯାଏ, ବାପା କିମ୍ବା ଜେଜେମାଙ୍କୁ ପଚାରିଦିଏ। ନାଇଁ, ସମର ଯଦି ଘରେ ନଥିବ ଆଉ ସେମାନେ ଜାଣନ୍ତି, ତାହେଲେ ସେମାନେ ପୁରା ବ୍ୟସ୍ତ ହୋଇପଡ଼ିବେ। ଘର ଫୋନ୍କୁ କଲ୍ କରେ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାନ ବାବୁ, କୁହନ୍ତୁ।
ଆଚ୍ଛା, ସମର ଘରକୁ ଫେରିଲେଣି?
ନାଇଁ ସାନ ବାବୁ, ସମର ବାବୁ ଘରକୁ ଫେରି ନାହାନ୍ତି।
ଆଚ୍ଛା ହଉ, ଠିକ୍ ଅଛି। ସେ କେଉଁଠି ଅଛି ମୁଁ ଦେଖୁଛି। ଆଉ ଶୁଣ, ମୁଁ ଏ କଥା ପଚାରିଛି ବୋଲି ଘରେ କାହାକୁ ବି ଜଣେଇବନି, ଓକେ?
ଆଜ୍ଞା।
ସମର ରାତିରୁ ଏଯାଏଁ ଘରକୁ ଫେରିନି, ଆଉ ତା ଫୋନ୍ ବି ଲାଗୁନି, ଆଉ ତାପରେ ଅନନୋନ୍ ନମ୍ବରରୁ ମେସେଜ୍, ଏସବୁ କ'ଣ ଚାଲିଛି? ଓ ମାଇ ଗଡ୍, ସବୁକିଛି ଠିକ୍ ଅଛି ତ? କିଛି ଅସୁବିଧା ହେଇନି ତ? ସମର ଆଉ
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୋ।
ବାଣୀ, ଟିକେ ଧରିଲୁ ମା, ମୁଁ ଥକି ପଡ଼ିଲିଣି, ଟିକେ ଅଟକି ଯିବା, ତାପରେ ପୁଣି ନେଇକି ବାହାରିବା। ତତେ କ'ଣ ଥକା ଲାଗୁନି?
ନାଇଁ ପିଉସୀ ମା, ମତେ ତ ଜମା ବି ଥକା ଲାଗୁନି। ଭୋଳା ବାବାଙ୍କୁ ଦେଖିବି, ଅଭିଷେକ କରିବି, ମୁଁ ତ ବହୁତ ଖୁସି ଅଛି। ହେଲେ ପିଉସୀ ମା, ଆମେ ଏଇଠି ଟିକେ ଅଟକି ଯିବା, ତମେ ଠିକ କହୁଛ। ଆରେ, ଏ ଲୋକଟାକୁ ତ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ହେଲେ ୟାକୁ ମୁଁ କୋଉଠି ଦେଖିଛି?
ମୋ ଭେଜା ଗରମ କରିସାରିଲାଣି, ତତେ ମାରିଦେଲେ ମୋର ଗୋଟେ ବଡ଼ କାମ ଶେଷ ହେଇଯିବ।
ଆରେ, ଏ ତ ସେଇ ଲୋକ ଯାହାକୁ ସାଗର ବାବୁ ଉତ୍ତମ ମଧ୍ୟମ ପାନି ଦେଇଥିଲେ। ଏଇ ଲୋକ ହିଁ ଆମ ମା ସାନ୍ତଣୀଙ୍କ ନାଁ ଖରାପ କରିବାକୁ ଚାହୁଁଥିଲା, ତ୍ରିପାଠୀ ପରିବାରକୁ ଧ୍ୱଂସ କରିଦେବି ବୋଲି କହୁଥିଲା। କିନ୍ତୁ ଏ ଲୋକ ଫେରାର ଥିଲା ବୋଲି ମୁଁ ଶୁଣିଥିଲି, ହେଲେ ଇଏ ତ ଏଠି ଖୋଲାରେ ବୁଲୁଛି। ମତେ ଲାଗୁଛି ଏ ତ୍ରିପାଠୀ ପରିବାରର କିଛି ନା କିଛି କ୍ଷତି କରିବା ପାଇଁ ଇଏ ନିଶ୍ଚୟ ଚିନ୍ତା କରୁଥିବ।